ବରଗଡ଼ ଗାଇସିଲେଟ ନାବାଳିକା ପୋଡ଼ି ମୃତ୍ୟୁ ଘଟଣା ଭିନ୍ନ ମୋଡ଼ ନେଇଛି। ମୃତ ନାବାଳିକାଙ୍କ ପରିବାର ଲୋକେ ଭିନ୍ନ ମତ ରଖୁଛନ୍ତି। ଘଟଣା ପଛରେ ପ୍ରେମ ସମ୍ପର୍କ ଥାଇପାରେ ବୋଲି ଆଶଙ୍କା କରିଛନ୍ତି ମୃତ ନାବାଳିକାର ମାମୁଁ। କିଛିଦିନ ପୂର୍ବରୁ ଜଣେ ପିଲା ସହିତ ସାମାନ୍ୟ କଥାବାର୍ତ୍ତା ହେଉଥିବା ପୀଡ଼ିତାର ଭାଇ ଜାଣିଥିଲେ। ସେ ମୋବାଇଲ ଏବେ ପୋଲିସ ଜବତ କରିଛି। ସେଥିରେ କଲ୍ ରେକର୍ଡ ଥିବା ସେ କହିଛନ୍ତି। ଏହା ସହିତ ପୋଲିସ ଯେଉଁ ଘରୋଇ କଳହ କଥା କହୁଛି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଆଜି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବିଜୁ ଜନତା ଦଳର ଏକ ଟିମ୍ ଭେଟିବା ସହିତ ଲୋକଙ୍କୁ ସମବେଦନା ଜଣାଇଛି। ଘଟଣାର ସଠିକ୍ ଭାବେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ସେ ମିଳିছে ବୋଲି ଭଞ୍ଜା ଯେ କହୁଥିଲେ ଗୋଟେ ମାନେ ମାସେ ଆଗରୁ କି କେତେ ହେଲେ କହୁଥିଲେ, ଅଡ଼ିଓଟେ ଥିଲା ଗୋଟେ ପିଲା ହ୍ୟାଲୋ ଆଉ ଇଆଡ଼ୁ ଝିଅର ହ୍ୟାଲୋ ଆବାଜଟା ମୁଇଁ ଶୁଣିଲି, ଟିକେ ମାଇଣ୍ଡ ଏଇଟାକୁ ଭଲ ନାଇଁ ଲାଗଲା ବୋଲି କାଟିଦେଲି, ଡିଲେଟ୍ ମାରିଦେଲି। କାଣା ବୋଲୁଥିଲେ ମୋର ଆଈ ଅଜା କିମ୍ବା ମାମୁଁ ମୋତେ ଟର୍ଚର୍ କଲେ ଯେ ମୁଇଁ ଏଇ ଜିନିଷ କରିଥିତି ବୋଲିଥିତା। ସେ ଗୋଟେ ଟୁକେଲ ବୋଲୁଛେ, ଟୁକେଲ ତ ନି କୁହାଯାଏ ନିଜର ମାମୁଁ ଘର ନ ରହିଲେ। ଟୁକେଲ ଯେତେ ହଉଛେ ମାନେ ସେ କେନ୍ ଟୁକେଲ ଗୋଟେ ତାକେ ମାନେ ଟର୍ଚର୍ କରିଛେ, ସେଇ ଟୁକେଲକେ ତଦନ୍ତ କରାଯାଉ।
ଏଇଟା ଗୋଟେ ଅଭାବନୀୟ ଏବଂ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ ଘଟଣା ଆଜି ଘଟିଛି ବରଗଡ଼ ଜିଲ୍ଲାରେ। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟ କଥା ଯେ ଆଜି କେବଳ ବରଗଡ଼ ଜିଲ୍ଲା ନୁହଁ, ବାଲେଶ୍ୱର FM କଲେଜରୁ ଆରମ୍ଭ ହେଇକି ତାପରେ ଆପଣଙ୍କର ବଳଙ୍ଗା ଏବଂ ପଟ୍ଟାମୁଣ୍ଡେଇ, ବର୍ତ୍ତମାନ ବରଗଡ଼। କିନ୍ତୁ ଦୁଃଖ ଲାଗୁଛି ଯେ ଅପରାଧୀ ଧରା ପଡ଼ୁନାହାନ୍ତି।